ସୁନ୍ଦରଗଡ଼ ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ ପ୍ଲାଣ୍ଟରେ ବଡ଼ ଅଘଟଣ। କୋଇଲା ଅତଡ଼ା ଖସି 6 ଜଣ ଶ୍ରମିକଙ୍କ ମୃତ୍ୟୁ ସୂଚନା। ଏବେ ବି ଚାଲିଛି ଉଦ୍ଧାର କାର୍ଯ୍ୟ। କେନ୍ଦ୍ରୀୟ ଅଷ୍ଟମ ବେତନ କମିଶନକୁ ପ୍ରଧାନମନ୍ତ୍ରୀଙ୍କ ମଞ୍ଜୁରୀ। 2026ରୁ ଲାଗୁ ହୋଇପାରେ କମିଶନଙ୍କ ସୁପାରିଶ। ପେ କମିଶନ ଲାଗୁ ହେଲେ କେନ୍ଦ୍ରୀୟ ସରକାରୀ କର୍ମଚାରୀଙ୍କ ମୂଳ ଦରମା ବଢ଼ିଯିବ 3 ଗୁଣା। ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ପାଇଁ ଜୋରଦାର ପ୍ରସ୍ତୁତି। ବଡ଼ ନିବେଶ ଆଶାରେ ରାଜ୍ୟ ସରକାର। ଦିଲ୍ଲୀ, ମୁମ୍ବାଇ ଓ ସିଙ୍ଗାପୁର ରୋଡ୍ ଶୋ ସମୟରେ ମିଳିଥିଲା ବଡ଼ ପ୍ରତିଶ୍ରୁତି। ସିଙ୍ଗାପୁର କଣ୍ଟ୍ରି ପାର୍ଟନର ଥିବାରୁ ଦକ୍ଷତା ବିକାଶ କ୍ଷେତ୍ରରେ ମିଳିପାରେ ବଡ଼ ଫାଇଦା। ସରୋଜ ମନୋଜ ନା ଅନିଲ ମହାନ୍ତି, ହଂସିତାଙ୍କ ପ୍ରକୃତ ସ୍ୱାମୀ କିଏ? ସ୍ୱାମୀ ସରୋଜ ସାହୁଙ୍କ ଦେହ ଖରାପ ଦର୍ଶାଇ ଜାମିନ ମାଗିଲେ ଠକେଇ ରାଣୀ। ଅନିଲକୁ ହଂସିତାଙ୍କ ସ୍ୱାମୀ ବୋଲି ଏଫଆଇଆର୍ରେ ଦର୍ଶାଇଥିଲା ପୋଲିସ। ବଲିଉଡ ଷ୍ଟାର ସୈଫ ଅଲି ଖାନଙ୍କ ଘରେ ପଶି 6 ଥର ଛୁରାମାଡ଼ ଘଟଣା। ଅଭିଯୁକ୍ତର ସିସିଟିଭି ଫୁଟେଜ ଜାରି କଲା ମୁମ୍ବାଇ ପୋଲିସ। ଅସ୍ତ୍ରୋପଚାର ପରେ ଦେହରୁ ବାହାରିଲା 2.5 ଇଞ୍ଚର ଛୁରୀ। ଡାକ୍ତର କହିଲେ ବିପଦମୁକ୍ତ। ବି ଟାଉନରେ ଆତଙ୍କ। 15 ମାସର ଯୁଦ୍ଧରେ ପଡ଼ିବ କି ଯବନିକା? ଇସ୍ରାଏଲ ହମାସ ମଧ୍ୟରେ ଅସ୍ତ୍ରବିରତି ନେଇ ଫିଟୁଛି ବାଟ, କିନ୍ତୁ କେ ପୁରାଇଛି ଇସ୍ରାଏଲ? କ୍ୟାବିନେଟ୍ ମଞ୍ଜୁରୀ ନ ଦେଇ ନେତାନ୍ୟାହୁ ଖେଳିଲେ ନୂଆ କାର୍ଡ। ନମସ୍କାର, କ'ଣ ଖବରକୁ ସ୍ୱାଗତ କରୁଛି ମୁଁ ଗୌତମ। ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ ପ୍ଲାଣ୍ଟ ଭାରତ ଲିମିଟେଡରେ ବଡ଼ ଧରଣର ଦୁର୍ଘଟଣା ହୋଇଛି। ଲାଇନ୍ 2ରେ କୋଇଲା ଅତଡ଼ା ଖସିପଡ଼ି ଦୁର୍ଘଟଣା ହୋଇଛି। ତଳେ ଥିବା ଶ୍ରମିକଙ୍କ ମଧ୍ୟରୁ 6 ଜଣଙ୍କର ମୃତ୍ୟୁ ହୋଇଥିବା କଥା ସାମ୍ନାକୁ ଆସୁଛି। ଆହୁରି ଅନେକ ଶ୍ରମିକ କୋଇଲା ଗଦା ଦାବି ରହିଥିବା ସୂଚନା ରହିଛି ଏବଂ ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଉଦ୍ଧାର କାର୍ଯ୍ୟ ପାଇଁ ଏକାଧିକ କ୍ରେନ୍ ନିୟୋଜିତ ହୋଇଥିବା ସୂଚନା ଆସି ପହଞ୍ଚୁଛି ଏବଂ ସୂଚନା ଅନୁସାରେ ଲାଇନ୍ 2 କ୍ୟାପଟିଭ୍ ପାୱାର ପ୍ଲାଣ୍ଟର ଡଷ୍ଟ କଲେକ୍ଟର ହବ୍ ପଡ଼ିଯିବାରୁ ଦୁର୍ଘଟଣା ଘଟିଥିବା କୁହାଯାଉଛି। ପ୍ଲାଣ୍ଟକୁ ଚଳାଇବା ପାଇଁ ବିଜୁଳି ଉତ୍ପାଦନ କରାଯାଏ। କୋଇଲା ଏବଂ ଯେଉଁ ବଳକା ଗ୍ୟାସ୍ ଥାଏ, ତାହାର ଡଷ୍ଟ ଯେଉଁଠାରେ ଜମା ହୁଏ, ତାହା ଗଳି ପଡ଼ିଥିବା କୁହାଯାଉଛି। ଆପଣଙ୍କୁ ଏ ଚିତ୍ର ଆପଣ ଦେଖୁଛନ୍ତି। ବର୍ତ୍ତମାନ ସମୟରେ ମଧ୍ୟ ଉଦ୍ଧାର କାର୍ଯ୍ୟ ଚାଲିଛି ଏବଂ ଯେଉଁମାନେ ଏବେ ବି ଫସିଥିବା କଥା କିଛି ଜଣଙ୍କର କୁହାଯାଉଛି, 2ରୁ 3 ଜଣ ଫସିଥିବା କଥା କୁହାଯାଉଛି। ବର୍ତ୍ତମାନ ସମୟରେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କୋଇଲା ଅତଡ଼ା ଖସି 6 ଜଣ ଶ୍ରମିକଙ୍କର ପ୍ରାଥମିକ ସ୍ତରରେ ମୃତ୍ୟୁ ହୋଇଥିବା ସୂଚନା ଆସି ପହଞ୍ଚୁଛି ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଏ ଉଦ୍ଧାର ପ୍ରକ୍ରିୟା ଜାରି ରହିଛି। ଆଉ କିଛି ଶ୍ରମିକ ଫସିଥିବା କଥା ମଧ୍ୟ ସୂଚନା ମିଳିବା ପରେ ସେଠାରେ ଉଦ୍ଧାର ପ୍ରକ୍ରିୟା ବର୍ତ୍ତମାନ ସମୟରେ ଜାରି ରହିଛି ଏବଂ ବାହାରେ ଗୋଟିଏ ପ୍ରକାର ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ସେମାନେ ଚାପା ଉତ୍ତେଜନା ଗୋଟିଏ ପ୍ରକାର ଲାଗି ରହିଛି। ବାହାରେ ଲୋକଙ୍କର ଭିଡ଼ ମଧ୍ୟ ଲାଗିଛି। ପ୍ଲାଣ୍ଟ ଚଳାଇବା ପାଇଁ ଯେଉଁଠି ବିଜୁଳି ଉତ୍ପାଦନ ହୁଏ, ସେହି ସ୍ଥାନରେ ଅତଡ଼ା ଖସି ପଡ଼ିବାରୁ 6 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି। ଏବେ ବି ଆହୁରି କିଛି ଶ୍ରମିକ ଫସିଥିବାର କଥା କୁହାଯାଉଛି। ସେଥିପାଇଁ ଉଦ୍ଧାର ପ୍ରକ୍ରିୟା ଅର୍ଥାତ୍ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସମୟରେ ଜାରି ରହିଛି। ଉଦ୍ଧାର ପାଇଁ କମ୍ପାନୀ ପକ୍ଷରୁ ପ୍ରୟାସ କରାଯାଉଛି। ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ ପ୍ଲାଣ୍ଟରେ ଏହି ବଡ଼ ଘଟଣା ଘଟିଛି। ଅନେକ ଶ୍ରମିକ ଏବେ ବି ଫସି ରହିଥିବା ସୂଚନା ଆସି ପହଞ୍ଚୁଛି। କୋଇଲା ଅତଡ଼ା ଖସି 6 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଉଦ୍ଧାର ପାଇଁ କମ୍ପାନୀ ପକ୍ଷରୁ ଇଏ ଉଦ୍ଧାର ପ୍ରକ୍ରିୟା ଜାରି ରହିଛି। ବର୍ତ୍ତମାନ ସମୟରେ ଅନେକ ଶ୍ରମିକ ଏବେ ବି ଫସି ରହିଥିବାର ସୂଚନା ଆସି ପହଞ୍ଚୁଛି। ଯେଉଁମାନେ ଫସି ରହିଛନ୍ତି, ସେ ଶ୍ରମିକମାନଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ସମୟରେ ପ୍ରକ୍ରିୟା ଚାଲିଛି ଏବଂ ଉଦ୍ଧାର କାର୍ଯ୍ୟରେ ସମ୍ପୂର୍ଣ୍ଣ ଟିମ୍ ମଧ୍ୟ ନିୟୋଜିତ ଅଛନ୍ତି। କମ୍ପାନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରିଛି ଏବଂ ଏ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଡାଲମିଆ ସିମେଣ୍ଟ ପ୍ଲାଣ୍ଟରେ ଯେତେବେଳେ ଅଘଟଣ ଘଟିଛି, ସେତେବେଳେ 6 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା କଥା ପ୍ରାଥମିକ ସୂଚନାରୁ ଜଣାପଡ଼ିଛି। କିନ୍ତୁ ବଡ଼ କଥା ହେଉଛି ଯେ ଏବେ ବି କିଛି ଶ୍ରମିକ ଫସି ରହିଥିବା କଥା କୁହାଯାଉଛି। ତେଣୁ ଯେଉଁ ଶ୍ରମିକମାନେ ଫସି ଅଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ ଚାଲିଛି ଏବଂ ଉଦ୍ଧାର କାର୍ଯ୍ୟରେ ବର୍ତ୍ତମାନ ସମୟରେ କମ୍ପାନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜୋରସୋରରେ ଚାଲିଛି। ଯେଉଁମାନେ ଫସି ରହିଛନ୍ତି, ସେମାନଙ୍କୁ କେମିତି ଉଦ୍ଧାର କରାଯିବ ଏବଂ ହସ୍ପିଟାଲରେ ଭର୍ତ୍ତି କରାଯିବ, ସେଥିପାଇଁ ଗୁରୁତର ସହିତ କମ୍ପାନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଚାଲିଛି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି ଯେ 6 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ଆସି ପହଞ୍ଚୁଛି। 2026 ଜାନୁଆରୀ 1 ତାରିଖରୁ ସମସ୍ତ କେନ୍ଦ୍ରୀୟ କର୍ମଚାରୀଙ୍କ ଦରମାରେ ବଡ଼ ଧରଣର ବୃଦ୍ଧି ହୋଇପାରେ। କାରଣ ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନ ଗଠନ ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି କେନ୍ଦ୍ର କ୍ୟାବିନେଟ୍। ଏହା ଲାଗୁ ହେଲେ ସମସ୍ତ କେନ୍ଦ୍ରୀୟ କର୍ମଚାରୀଙ୍କ ବେସିକ୍ ସାଲାରୀ 2.86 ଗୁଣା ବଢ଼ିପାରେ। ଅର୍ଥାତ୍ 18,000 ଟଙ୍କାର ବେସିକ୍ ସାଲାରୀ ସିଧା 51,000 ଟଙ୍କାରେ ପହଞ୍ଚିଯିବ। ଆଉ ମୋଟ ଯଦି କହିବା, ଦରମାରେ ମଧ୍ୟ 186% ବୃଦ୍ଧି ପାଇପାରେ। 30,000 ଟଙ୍କାର ଦରମା 85,000 ଟଙ୍କାରେ ପହଞ୍ଚିପାରେ। 2026 ଜାନୁଆରୀ 1ରୁ ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନ ଲାଗୁ ହେବ।
କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନ ଗଠନ ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି କେନ୍ଦ୍ର କ୍ୟାବିନେଟ୍। ଅଷ୍ଟମ ବେତନ କମିଶନ ଲାଗୁ ହେଲେ କେନ୍ଦ୍ରୀୟ କର୍ମଚାରୀଙ୍କ ଦରମାର ଫିଟମେଣ୍ଟ ଫ୍ୟାକ୍ଟର ପରିବର୍ତ୍ତନ ହେବ। ସପ୍ତମ ବେତନ କମିଶନରେ ବେସିକ୍ ସାଲାରୀ ପାଇଁ ଫିଟମେଣ୍ଟ ଫ୍ୟାକ୍ଟର ଥିଲା 2.57, ଅର୍ଥାତ୍ କେନ୍ଦ୍ରୀୟ କର୍ମଚାରୀଙ୍କ ବେସିକ୍ ସାଲାରୀ 2.57 ଗୁଣା ବଢ଼ିଥିଲା। ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନରେ ଏହି ଫିଟମେଣ୍ଟ ଫ୍ୟାକ୍ଟର 2.86 ହୋଇପାରେ। ସେହି ହିସାବରେ ଜଣେ କେନ୍ଦ୍ରୀୟ କର୍ମଚାରୀଙ୍କ ବେସିକ୍ ସାଲାରୀ 18,000ରୁ 51,480 ଟଙ୍କାକୁ ବଢ଼ିପାରେ। ସପ୍ତମ ବେତନ କମିଶନରେ ବେସିକ୍ ସାଲାରୀ 7,000ରୁ 18,000କୁ ବଢ଼ିଥିଲା। ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନ ଲାଗୁ ହେଲେ ଜଣେ କର୍ମଚାରୀଙ୍କ ମୋଟ ଦରମାରେ 186% ବୃଦ୍ଧି ହୋଇପାରେ। ଏଥିରେ ବେସିକ୍, ଡିଏ, ଘର ଭଡ଼ା ଏବଂ ଅନ୍ୟାନ୍ୟ ଭତ୍ତା ସାମିଲ ହେବ। ସରଳରେ କହିବାକୁ ଗଲେ, ଯଦି ଜଣେ କେନ୍ଦ୍ରୀୟ କର୍ମଚାରୀ ସପ୍ତମ ବେତନ କମିଶନରେ 30,000 ଟଙ୍କା ଦରମା ପାଉଥିବେ, ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନ ଲାଗୁ ହେବା ପରେ ତାଙ୍କ ଦରମା 85,800 ଟଙ୍କାକୁ ବୃଦ୍ଧି ପାଇପାରେ। ପୂର୍ବ ଦରମାର 2.86 ଗୁଣା, ଅର୍ଥାତ୍ 55,800 ଟଙ୍କା ବୃଦ୍ଧି ପାଇବ। ସେଭଳି ଫିଟମେଣ୍ଟ ଫ୍ୟାକ୍ଟର ଅନୁଯାୟୀ ପେନ୍ସନ ଭୋଗୀମାନେ ମାସିକ 9,000 ଟଙ୍କା ପେନ୍ସନ ବଦଳରେ 25,740 ଟଙ୍କା ପାଇପାରନ୍ତି।
माननीय प्रधानमंत्री जी ने केंद्र सरकार के सभी कर्मचारियों के लिए एट्थ सेंट्रल पे कमीशन को मंजूरी दे दी है। एट्थ सेंट्रल पे कमीशन, आप सब जानते हैं, 1947 से अब तक सात पे कमीशन हुए हैं और प्रधानमंत्री जी ने एक रेगुलर रिदम के साथ पे कमीशन बनाने का जो एक संकल्प लिया है, उसके हिसाब से 2016 में last pay commission, seventh pay commission start हुआ था, तो 2026 में इसका टर्म कंप्लीट होता है। उससे वेल बिफोर 2025 में एट्थ पे कमीशन स्टैब्लिश करने से सफिशिएंट टाइम मिलेगा so that the recommendations can be received well before the completion of the period of seventh pay commission.
1 ଜାନୁଆରୀ 2026ରୁ ସାରା ଦେଶରେ ଲାଗୁ ହୋଇପାରେ ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନ। 2016ରେ ଲାଗୁ ହୋଇଥିଲା ସପ୍ତମ ବେତନ କମିଶନ, ଯାହାର ଅବଧି 2026ରେ ଶେଷ ହେବାକୁ ଯାଉଛି। ବେତନ କମିଶନ ଗଠନ ପ୍ରତି 10 ବର୍ଷରେ ଥରେ ହୋଇଥାଏ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦରଦାମ ବୃଦ୍ଧି, ଆର୍ଥିକ ସ୍ଥିତି, ଜୀବନଯାପନକୁ ନଜରରେ ରଖି କର୍ମଚାରୀଙ୍କ ଦରମା ଓ ଲାଭର ସମୀକ୍ଷା କରିବା। କମିଶନ ଗଠନ ପାଇଁ ସରକାର ଶୀଘ୍ର ଅଧ୍ୟକ୍ଷ ଓ ଦୁଇ ଜଣ ସଦସ୍ୟଙ୍କୁ ନିଯୁକ୍ତ କରିବେ। ସେମାନଙ୍କ ରିପୋର୍ଟକୁ କେନ୍ଦ୍ର ସରକାର ସୁପାରିଶ କଲେ ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନ ଲାଗୁ ହେବ ଏବଂ ଦରମା ବଢ଼ିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଚଳିତ ମାସ 28 ଓ 29 ତାରିଖରେ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଯାଉଛି ଉତ୍କର୍ଷ ଓଡ଼ିଶା ସମ୍ମିଳନୀ। ଏହି ମେଗା ଇଭେଣ୍ଟରୁ ବଡ଼ ନିବେଶର ଆଶା ରଖିଛନ୍ତି ସରକାର। ଦିଲ୍ଲୀ, ମୁମ୍ବାଇ ଓ ସିଙ୍ଗାପୁର ରୋଡ୍ ଶୋ ସମୟରେ ପ୍ରତିଶ୍ରୁତି ମିଳିଥିବା ଅନେକ ବଡ଼ ଇଣ୍ଡଷ୍ଟ୍ରି କ୍ୟାପ୍ଟେନ୍ ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଚଳିତ ଥର ସିଙ୍ଗାପୁର କଣ୍ଟ୍ରି ପାର୍ଟନର ଥିବାରୁ ଦକ୍ଷତା ବିକାଶ କ୍ଷେତ୍ରରେ ଓଡ଼ିଶାକୁ ବଡ଼ ଫାଇଦା ମିଳିବ ବୋଲି ଆଶା କରାଯାଉଛି। ସେପଟେ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ସିଙ୍ଗାପୁର ରାଷ୍ଟ୍ରପତି ଥର୍ମନ। ଏହି ଗସ୍ତ ବେଳେ ସେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିବା ସହ ଓଡ଼ିଶା ଓ ସିଙ୍ଗାପୁର ମଧ୍ୟରେ ଦକ୍ଷତା ବିକାଶ କ୍ଷେତ୍ରରେ ବୁଝାମଣାପତ୍ର ସ୍ୱାକ୍ଷର କରିବେ। ଅନ୍ଧାରୁଆ ସ୍ଥିତ ଭାରତ ବାୟୋଟେକ୍ ଟିକା ଗବେଷଣା କେନ୍ଦ୍ର ବି ବୁଲି ଦେଖିବେ ସିଙ୍ଗାପୁର ରାଷ୍ଟ୍ରପତି।
ଦକ୍ଷତା ବିକାଶ କ୍ଷେତ୍ରରେ ଆଗକୁ ବଢ଼ିବ ଓଡ଼ିଶା।
ସିଙ୍ଗାପୁର ସହିତ ଓଡ଼ିଶାର ସମ୍ପର୍କ ଅଧିକ ସୁଦୃଢ଼ ହେବ। ଗୁରୁବାରଠାରୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ସିଙ୍ଗାପୁର ରାଷ୍ଟ୍ରପତି ଥର୍ମନ ସନମୁଗରତନମ। ଏହି ଗସ୍ତ ବେଳେ ସେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିବା ସହ ଓଡ଼ିଶା ଓ ସିଙ୍ଗାପୁର ମଧ୍ୟରେ ଦକ୍ଷତା ବିକାଶ କ୍ଷେତ୍ରରେ ବୁଝାମଣାପତ୍ର ସ୍ୱାକ୍ଷର କରିବେ। ଅନ୍ଧାରୁଆ ସ୍ଥିତ ଭାରତ ବାୟୋଟେକ୍ ଟିକା ଗବେଷଣା କେନ୍ଦ୍ର ବି ବୁଲି ଦେଖିବେ ସିଙ୍ଗାପୁରର ରାଷ୍ଟ୍ରପତି। ଉତ୍କର୍ଷ ଓଡ଼ିଶା ସମିଟ୍ ପାଇଁ ସିଙ୍ଗାପୁର କଣ୍ଟ୍ରି ପାର୍ଟନର ଥିବାରୁ ଆଗାମୀ ସମୟରେ ଅଧିକ ନିବେଶ ଆସିବ ବୋଲି କୁହାଯାଉଛି। ବିଶେଷ କରି ଦକ୍ଷତା ବିକାଶ, ସେମି କଣ୍ଡକ୍ଟର, ପେଟ୍ରୋକେମିକାଲ, ଗ୍ରୀନ୍ ଏନର୍ଜି ଭଳି କ୍ଷେତ୍ରରେ ଓଡ଼ିଶାକୁ ଅଧିକ ନିବେଶ ଆସିବ ଆଶା ରହିଛି।
ନାଇଁ, ତାଙ୍କର ସେ ଆସିବେ ଏବଂ ସେଥିରେ କିଛି ନିର୍ଦ୍ଦିଷ୍ଟ ବିଷୟବସ୍ତୁ ଅଛି ଯେଉଁଟାକି ଆଲୋଚନା କରିବେ। ଦ୍ୱିପାକ୍ଷିକ ଆଲୋଚନା ଭଳି ଓଡ଼ିଶାର ବିକାଶରେ, ଓଡ଼ିଶାର ବ୍ୟବସାୟିକ ଗ୍ରୋଥରେ ତାଙ୍କର କ'ଣ ଭୂମିକା ରହିବ, ସେ ବାବଦରେ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଚର୍ଚ୍ଚା କରିବେ, ବିଭାଗୀୟ ଯେଉଁ ମୁଖ୍ୟମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେବେ ଏବଂ ମୋତେ ଲାଗୁଛି ଏଇଥିରେ କିଛି ନିଷ୍କର୍ଷ ବି ରହିବ, ଯାହାଫଳରେ କି ସିଙ୍ଗାପୁର ଆଉ ଓଡ଼ିଶା ସରକାରଙ୍କ ଭିତରେ, ସିଙ୍ଗାପୁରର ସରକାର ଏବଂ ଓଡ଼ିଶା ସରକାରଙ୍କ ଭିତରେ କିଛି ବ୍ୟବସାୟିକ ଚୁକ୍ତିନାମା ଏବଂ ସେଇଭଳି କିଛି ତାଙ୍କର ଯେଉଁ ଟେକ୍ନୋଲୋଜିକାଲ ଆସିଷ୍ଟାନ୍ସ ଇତ୍ୟାଦିରେ କିଛି ଆଗକୁ ଯିବାର ବି ଏକ ପ୍ରକ୍ରିୟା ହୁଏତ ହେଇପାରେ।
ଆଗାମୀ ଉତ୍କର୍ଷ ଓଡ଼ିଶା ସମିଟ୍ରେ ଯୋଗଦେବେ ବଡ଼ ବଡ଼ କମ୍ପାନୀର ଅଧିକାରୀମାନେ। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ, ମୁମ୍ବାଇ ଓ ସିଙ୍ଗାପୁର ରୋଡ୍ ଶୋ ସମୟରେ ଅନେକ କମ୍ପାନୀ ଏହି ମେଗା ଇଭେଣ୍ଟରେ ସାମିଲ ନେଇ ଆଗ୍ରହ ପ୍ରକାଶ କରିଥିଲେ। ଆଦିତ୍ୟ ବିର୍ଲା, ବେଦାନ୍ତ, ରିଲାଏନ୍ସ ଗ୍ରୁପ୍, ଜେଏସ୍ପିଏଲ୍ ଭଳି ବଡ଼ ବଡ଼ କମ୍ପାନୀ ଉତ୍କର୍ଷ ଓଡ଼ିଶା ଇଭେଣ୍ଟରେ ସାମିଲ ହୋଇପାରନ୍ତି। ସେହିପରି ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ ବେଳେ କଗ୍ନିଜେଣ୍ଟ ସିଇଓ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିବା ବେଳେ ଆଗାମୀ ଉତ୍କର୍ଷ ଓଡ଼ିଶା ସମୟରେ ଏମ୍ଓୟୁ କରିବା ସୂଚନା ରହିଛି। ଏସବୁ କମ୍ପାନୀ ସହ ବଡ଼ ବଡ଼ IT, ଆଇଟିସିଏସ୍, ଟେକ୍ସଟାଇଲ୍ କମ୍ପାନୀର ଅଧିକାରୀମାନେ ଏହି ମେଗା ଇଭେଣ୍ଟରେ ସାମିଲ ହେବେ। ବଡ଼ କଥା ହେଉଛି, କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ନେଇ ରାଜ୍ୟ ସରକାରଙ୍କ ସହ ଏମ୍ଓୟୁ କରିବେ ଜେଏସ୍ଡବ୍ଲ୍ୟୁ ଓ ପୋସ୍କୋ।
ଯେଉଁ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 ପାଇଁ ଯେଉଁ ଆମର ଇନଭେଷ୍ଟ ଯେଉଁ ମିଟ୍ ହେବ, ଇଏ ଭୁବନେଶ୍ୱର ହେବା ପାଇଁ ଯାଉଛି 28 ଏବଂ 29 ତାରିଖରେ ଏବଂ ସେତେବେଳକୁ ଏକ ମେଗା ଷ୍ଟିଲ୍ ପ୍ଲାଣ୍ଟ କେମିତି ଏମ୍ଓୟୁ ସାଇନ୍ ହୋଇପାରିବ, ତାହା ଉପରେ ମୁଁ ଫୋକସ୍ ରଖିଛି ଏବଂ ଆଲୋଚନା ଜାରି ରହିଛି ଏବଂ ନିଶ୍ଚିତ ଭାବରେ ମୁଁ ସଫଳ ହେବି ବୋଲି ଆଶାବାଦୀ ଅଛି।
ଚଳିତ ଉତ୍କର୍ଷ ଓଡ଼ିଶା ସମ୍ମିଳନୀରୁ 5 ଲକ୍ଷ କୋଟି ଟଙ୍କାର ନିବେଶ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରୁ ଗିରଫ ହାଇ ପ୍ରୋଫାଇଲ୍ ଲେଡି ହଂସିତାଙ୍କ ପ୍ରକୃତ ସ୍ୱାମୀଙ୍କୁ ନେଇ ଏବେ ଉଠିଛି ପ୍ରଶ୍ନ। କୋର୍ଟରେ ହଂସିତା ସରୋଜ ସାହୁଙ୍କୁ ନିଜର ସ୍ୱାମୀ ଦର୍ଶାଇ ଜାମିନ ଆବେଦନ କରିଛନ୍ତି। ସ୍ୱାମୀଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବା ଦର୍ଶାଇ ଜାମିନ ଆବେଦନ କରିଛନ୍ତି ହଂସିତା। ଆସନ୍ତା 18 ତାରିଖରେ ଜାମିନ ଆବେଦନ ଶୁଣାଣି ରହିଛି। ସେପଟେ ହଂସିତା ତିନି ସ୍ୱାମୀଙ୍କ ପତ୍ନୀ ବୋଲି ପୂର୍ବରୁ ପୋଲିସ ସ୍ପଷ୍ଟ କରିଛି। ତେଣୁ ଜାମିନ ପାଇବାକୁ ହଂସିତା ନାଟକ କରୁଥିବା ଚର୍ଚ୍ଚା ହେଉଛି।
ସରୋଜ ସାହୁ, ମନୋଜ ଆଚାର୍ଯ୍ୟ ନା ଅନିଲ ମହାନ୍ତି, କିଏ ହଂସିତାଙ୍କ ପ୍ରକୃତ ସ୍ୱାମୀ? ସ୍ୱାମୀ ଦେହ ଖରାପ କହି ଜାମିନ ମାଗିଲେ ହଂସିତା। ରାଜଧାନୀରୁ ଗିରଫ ହାଇ ପ୍ରୋଫାଇଲ୍ ଠକ ହଂସିତା ଅନ୍ତରୀଣ ଜାମିନ ପାଇଁ କୋର୍ଟରେ ଆବେଦନ କରିଛନ୍ତି, ଯେଉଁଥିରେ ସେ ଦର୍ଶାଇଛନ୍ତି ଯେ ତାଙ୍କ ସ୍ୱାମୀ ସରୋଜ ସାହୁଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ, ସରୋଜଙ୍କ ଦେଖାଶୁଣା ପାଇଁ ତାଙ୍କୁ ଜାମିନ ମିଳୁ। ଏଠି ପ୍ରଶ୍ନ ଉଠୁଛି, କିଏ ତାଙ୍କ ପ୍ରକୃତ ସ୍ୱାମୀ? ନଜର ପକାନ୍ତୁ ପୋଲିସର ଏ ପ୍ରେସ୍ ରିଲିଜ୍ ଉପରେ, ଯେଉଁଥିରେ ସ୍ପଷ୍ଟ ଭାବେ ଲେଖିଛନ୍ତି ହଂସିତା ସ୍ୱାମୀ ଅନିଲ ମହାନ୍ତିଙ୍କ ସହ ମିଶି ଠକେଇ କରୁଥିଲେ। ନିଜକୁ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପିକେ ମିଶ୍ରଙ୍କ ଝିଅ ଜ୍ୱାଇଁ ବୋଲି ପରିଚୟ ଦେଇ ଲୋକଙ୍କୁ ଠକୁଥିଲେ। କୁହାଯାଉଛି, ଅନିଲଙ୍କ ପୂର୍ବରୁ ସରୋଜ ସାହୁ ଏବଂ ମନୋଜ ଆଚାର୍ଯ୍ୟଙ୍କୁ ବିବାହ କରିଥିଲେ ହଂସିତା। ତେଣୁ ଜାମିନ ପାଇବାକୁ ସରୋଜଙ୍କୁ ଢାଲ କରୁଛନ୍ତି କି ହଂସିତା?
ସ୍ୱାମୀକୁ ନେଇ କିଏ କହୁଛି ସତ, ହଂସିତା ନା ପୋଲିସ? ସରୋଜ ସାହୁକୁ ନିଜର ସ୍ୱାମୀ ବୋଲି କୋର୍ଟରେ ଦର୍ଶାଇଛନ୍ତି ଠକ ହଂସିତା ଅଭିଲିପ୍ସା। କିନ୍ତୁ ସେପଟେ ପୋଲିସ କହୁଛି ହଂସିତାଙ୍କର ସ୍ୱାମୀ ହେଉଛନ୍ତି ଅନିଲ ମହାନ୍ତି, ଯାହାକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି।
ହଂସିତା ଓ ଅନିଲ ମହାନ୍ତିଙ୍କ ଜାମିନ ଆବେଦନ ଶୁଣାଣି 18 ତାରିଖକୁ ଧାର୍ଯ୍ୟ ହୋଇଛି।
ପୋଲିସ କେସ୍ ଡାଏରୀ ଦାଖଲ କରିନଥିବାରୁ ଜାମିନ ଶୁଣାଣି ହୋଇପାରିନି। ଅନିଲ ମହାନ୍ତିଙ୍କ ଓକିଲ କହିଛନ୍ତି, ତାଙ୍କ ମହକିଲ ନିର୍ଦ୍ଦୋଷ, ତେଣୁ ତାଙ୍କୁ ଜାମିନ ମିଳୁ। ସେପଟେ ହଂସିତା ଏବଂ ଅନିଲ ମହାନ୍ତିଙ୍କ ବିଦେଶ ବୁଲାର ତଥ୍ୟ ଅଣ୍ଡାଳୁଛି ପୋଲିସ। ପାସପୋର୍ଟରେ ଉଭୟ କେଉଁ ସମ୍ପର୍କ ଦେଇ ଯାଇଥିଲେ, ତାର ତଥ୍ୟ ବି ଖୋଜା ଚାଲିଛି।
ବେଲ୍ ଆଜ୍ଞା, ଆମର ଗୋଟେ ଗ୍ରାଉଣ୍ଡ ହେଲା my client is innocent. There is no offence is made out against my client, so Anil Mohanty is my client, so he is innocent. ଆଜ୍ଞା, କୌଣସି ଅଫେନ୍ସ ତା ମେଡ୍ ଆଉଟ୍ ହେଉନି ଆଜ୍ଞା। ମୁଁ ଆଗରୁ ମଧ୍ୟ ଆପଣଙ୍କୁ କହିଥିଲି ଯେ 318(4), 319(2) clause 2 of BNS is not attracted. Prima facie there is no case made out.
ଗତ ଡିସେମ୍ବର 26 ତାରିଖରେ ହଂସିତା ଏବଂ ଅନିଲଙ୍କ ନାଁରେ ଭୁବନେଶ୍ୱର ଇନଫୋସିଟି ଥାନାରେ ଠକେଇ ମାମଲା ରୁଜୁ ହୋଇଥିଲା। ପରେ ଡିସେମ୍ବର 29 ତାରିଖରେ ହଂସିତା ଓ ଅନିଲଙ୍କୁ ଗିରଫ କରିଥିଲା ପୋଲିସ। ନିଜକୁ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପିକେ ମିଶ୍ରଙ୍କ ଝିଅ ଜ୍ୱାଇଁର ପରିଚୟ ଦେଇ ଉଭୟ ବହୁ ବଡ଼ ବଡ଼ୁଆଙ୍କୁ ଠକିଥିବା ଅଭିଯୋଗ ହୋଇଛି। ପୋଲିସ ଓ ଆୟକର ବିଭାଗ ମିଳିତ ତଦନ୍ତ ବେଳେ 100 କୋଟି ଟଙ୍କାର ସମ୍ପତ୍ତି ଠାବ କରିଛି। ତେବେ କେଉଁ ସୋର୍ସରୁ ଏ ଟଙ୍କା ଆସୁଥିଲା, ତାର ଖିଅ ପାଉନି ତଦନ୍ତକାରୀ ଟିମ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
है इस देश की शान।
ବଲିଉଡ ସୁପରଷ୍ଟାର ସୈଫ ଅଲି ଖାନଙ୍କୁ ଆକ୍ରମଣ ଘଟଣା। ମୁମ୍ବାଇର ଲୀଲାବତୀ ହସ୍ପିଟାଲ ପକ୍ଷରୁ ହେଲ୍ଥ ବୁଲେଟିନ୍ ଜାରି। ସୈଫ ଅଲି ଖାନଙ୍କ ଅପରେସନ ଶେଷ। ଆଇସିୟୁକୁ ସୈଫକୁ କରାଯାଇଛି ସ୍ଥାନାନ୍ତର। ସୈଫଙ୍କ ଦେହରୁ ବାହାର କରାଯାଇଛି 2.5 ଇଞ୍ଚର ଛୁରୀ। ସୈଫଙ୍କ ଶରୀରରେ 6ଟି ସ୍ଥାନରେ ଲାଗିଛି ଛୁରୀ। ମେରୁଦଣ୍ଡରେ ଗଭୀର ଆଘାତ ଲାଗିଛି। ଅପରେସନ କରି ପିଠି ପଛରେ ଫସିଥିବା ଛୁରୀ ବାହାର କଲେ ଡାକ୍ତରୀ ଟିମ୍। ଏବେ ସୈଫ ବିପଦମୁକ୍ତ ଥିବା ଚିକିତ୍ସାରେ ଥିବା ଡାକ୍ତରୀ ଟିମ୍ ସୂଚନା ଦେଇଛନ୍ତି। ସେପଟେ କିପରି ଏବଂ କାହିଁକି ସୈଫଙ୍କ ଘରେ ହେଲା ଏଭଳି ଆକ୍ରମଣ, ଏହାକୁ ନେଇ ଆରମ୍ଭ ହୋଇଛି ତଦନ୍ତ। ଦକ୍ଷିଣ ଗୋଦାମ ଡିସିପିଙ୍କ ସୂଚନା ଅନୁସାରେ ଏକ 15 ଜଣିଆ ଟିମ୍ ଏହି ଘଟଣାର ତଦନ୍ତ କରୁଛି। ସୈଫଙ୍କ ବାନ୍ଦ୍ରା ବାସଭବନରେ ପୋଲିସ ଟିମ୍ ପହଞ୍ଚି ସୈଫଙ୍କ ଘରେ କାମ କରୁଥିବା 3 ଜଣ ସହାୟକଙ୍କୁ ଡାକି ପଚରା ଉଚରା କରୁଛି। ଚୋରି ଉଦ୍ଦେଶ୍ୟରେ ଦୁର୍ବୃତ୍ତଙ୍କ ଘରେ ପଶିଥିଲେ ଘରୋଇ ସହାୟକ। ଏହାକୁ ବାଧା ଦେବା ବେଳେ ଚିତ୍କାର ଶୁଣି ଘର ଭିତରୁ ବାହାରି ଆସିଥିଲେ ସୈଫ ଅଲି ଖାଁ। ଏହି ସମୟରେ ଦୁର୍ବୃତ୍ତଙ୍କ ସହିତ ସୈଫଙ୍କର ମୁହାଁମୁହିଁ ହୋଇଥିଲା। ଘଟଣାର ଅଧିକ ତଦନ୍ତ କରୁଛି ମୁମ୍ବାଇ ପୋଲିସ। ଓଡ଼ିଶା ଗସ୍ତରେ ଆସୁଛନ୍ତି ସିଙ୍ଗାପୁର ରାଷ୍ଟ୍ରପତି। ଆସନ୍ତାକାଲିଠୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଥର୍ମନ ସନମୁଗୁରତ୍ନମ। କାଲି ପୂର୍ବାହ୍ନ 11ଟା 45ରେ ଭୁବନେଶ୍ୱରରେ ପହଞ୍ଚିବେ। ଅପରାହ୍ନ 2ଟାରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ସିଙ୍ଗାପୁର ରାଷ୍ଟ୍ରପତି ଥର୍ମନ। ବିଶ୍ୱ ଦକ୍ଷତା ବିକାଶ କେନ୍ଦ୍ରରେ ସରକାରଙ୍କ ସହିତ ଏମ୍ଓୟୁ କରିବେ ସିଙ୍ଗାପୁରର ରାଷ୍ଟ୍ରପତି। ଏହାପରେ 18ରେ ରଘୁରାଜପୁରର ଗାଁ ଏବଂ କୋଣାର୍କ ବୁଲି ଦେଖିବେ ସିଙ୍ଗାପୁର ରାଷ୍ଟ୍ରପତି ଥର୍ମନ। ସେପଟେ ଆଜି ନୂଆଦିଲ୍ଲୀରେ ପହଞ୍ଚିଛନ୍ତି ସିଙ୍ଗାପୁର ରାଷ୍ଟ୍ରପତି ଥର୍ମନ। ରାଷ୍ଟ୍ରପତି ଭବନରେ ଦିଆଯାଇଛି ଗାର୍ଡ ଅଫ୍ ଅନର। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ଗାର୍ଡ ଅଫ୍ ଅନର ଦିଆଯାଇଛି। ଓଡ଼ିଶାରେ ଜାତୀୟ ଶିକ୍ଷାନୀତିକୁ ସଫଳତାର ସହିତ କାର୍ଯ୍ୟକାରୀ କରିବା ପାଇଁ ଗଠନ ହେଲା State Curriculum Framework Committee. RIE ଭୋପାଳର ଅବସରପ୍ରାପ୍ତ ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନଙ୍କ ଅଧ୍ୟକ୍ଷତାରେ 16 ଜଣିଆ ସଦସ୍ୟ ବିଶିଷ୍ଟ କମିଟି ଗଠନ କରାଯାଇଛି। ଏହି committee National Curriculum Framework Committee ସହିତ ସମନ୍ୱୟ ରକ୍ଷା କରି ସିଲାବସ୍ ପ୍ରସ୍ତୁତ କରିବେ। ଅର୍ଥାତ୍ ଜାତୀୟ ସ୍ତରର ପାଠ୍ୟକ୍ରମ ସହିତ ସମନ୍ୱୟ ରଖି ରାଜ୍ୟର ସ୍କୁଲଗୁଡ଼ିକ ପାଇଁ ସିଲାବସ୍ ତିଆରି ହେବ। ଏହି କମିଟିରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ଅତିରିକ୍ତ ସଚିବ ମଧ୍ୟ ସଦସ୍ୟ ଅଛନ୍ତି। କମିଟି ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ କହିଛନ୍ତି, ଏନ୍ଇପି ପାଇଁ ଦୁଇଟି ନ୍ୟାସନାଲ କରିକୁଲମ୍ ତିଆରି ସରିଛି। ଗୋଟିଏ ହେଲା ନ୍ୟାସନାଲ କରିକୁଲମ୍ ଫର୍ ଫାଉଣ୍ଡେସନ, ଅନ୍ୟଟି ହେଲା ନ୍ୟାସନାଲ
12 ବର୍ଷ ବୟସରୁ ସେ ସନ୍ଥ ହୋଇଛନ୍ତି। ଏବେ ମହାକୁମ୍ଭରେ ବୁଡ଼ ପକାଇ ସେ ଚର୍ଚ୍ଚାରେ ଅଛନ୍ତି। ମହିଳା ସନ୍ଥ ଗୋସିକା ଜି ମହାରାଜଙ୍କ କାହାଣୀ କିଛି ଅଲଗା। କମ୍ ବୟସରେ ଘର ପରିବାର ଛାଡ଼ି ସେ ଧର୍ମକୁ ଆପଣାଇଛନ୍ତି।
देखिए, संत जब हम बनते, हमारी मुख्य संन्यास दीक्षा होती है, तब हमारा पिंडदान होता है। हम स्वयं का भी जीते जी पिंड भर देते हैं कि अब हम जिएंगे तो अपने लिए नहीं, अब हम संसार के लिए जिएंगे, हम अपने धर्म के लिए जिएंगे। अगर धर्म के लिए हमें अपने प्राण न्यौछावर करने पड़ गए तो हम उसके लिए भी पीछे नहीं हटेंगे।
तो संत बनने के बाद किसी से दुनिया में रहते लेकिन दुनिया से जुड़ के नहीं, कोई मिला तो ठीक, नहीं मिला तो ठीक।
ଶୁଣିଲେ ତ ଆପଣ ଏହି ମହିଳା ସନ୍ଥ ଗୋସିକାଜୀ ମହାରାଜ କ'ଣ କହିଲେ? 12 ବର୍ଷରେ ଦୀକ୍ଷା ନେଇଥିବା ଏହି ମହିଳା ସନ୍ଥଙ୍କ କାହାଣୀ କିଛି ଅଲଗା। ଭାଗବତ କଥା ଶୁଣାନ୍ତି ଆଉ ଏହାର ଦାବି ମଧ୍ୟ କରନ୍ତି। ମହିଳା ସନ୍ନ୍ୟାସୀଙ୍କ କାହାଣୀ କିଛି ଏଭଳି। ସନ୍ଥ ଜୀବନ ଏତେ ସହଜ ନଥାଏ। ଘର ପରିବାର ସହ ସମ୍ପର୍କ ଅଲଗା ହୋଇଥାଏ। ନିଜେ ବଞ୍ଚି ମଧ୍ୟ ପିଣ୍ଡଦାନ କରନ୍ତି ଆଉ ପଣ କରନ୍ତି, ବଞ୍ଚିବେ ତ ଧର୍ମ ପାଇଁ, ନିଜ ପାଇଁ ନୁହେଁ। ମେଳା ଆସିଛନ୍ତି, ଏଠି ବି ଏକୁଟିଆ। ସନ୍ଥଙ୍କ ରହସ୍ୟମୟ ଜୀବନ କାହାଣୀରେ ଗୋସିକାଜୀ ମହାରାଜଙ୍କ କାହାଣୀ କିଛି ଅଲଗା। ଏଥିପାଇଁ ମହାକୁମ୍ଭରେ ଲୋକଙ୍କର ସେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି।
वैराग्य तो बचपन से ही होता है और सबसे बड़ी भगवत कृपा और गुरु कृपा होती है। 12 वर्ष की उम्र में भगवा धारण किया, लेकिन हमारे अखाड़े की ऐसी परंपरा है, किसी को भी अति शीघ्र संन्यास की दीक्षा नहीं देते हैं, क्योंकि पूरा वैराग्य की गुरु परख लेता है, उसके बाद दीक्षा होती है। कहीं ऐसा ना हो कि कोई शमशानी वैराग्य होता है। शमशानी वैराग्य का मतलब कई बार व्यक्ति दुखी हो जाता है, है ना, तो उसके मन में आता है कि सब कुछ छोड़ छाड़ के संत बन जाए, और जैसे परिस्थितियां सही होती है तो फिर उसके मन में पुनः विचार बदल जाते हैं।
ପିଲାବେଳୁ ଧାର୍ମିକ କାର୍ଯ୍ୟରେ ନିଜକୁ ସାମିଲ କରାଉଥିଲେ। ଧୀରେ ଧୀରେ ଏଥିପାଇଁ ମନ ବଳାଇଥିଲେ, ପଢ଼ିବା ଜାରି ରଖିଥିଲେ। ଇତିହାସରେ ପୋଷ୍ଟ ଗ୍ରାଜୁଏଟ୍ ହେବା ପରେ ସନ୍ଥ ବନିଗଲେ। ଗୋଟିଏ ସାଧାରଣ ଘରୁ ଆସିଥିବା ସାମାନ୍ୟ ଝିଅଟିଏ ମହିଳା ସନ୍ଥ ହୋଇ ସେବା କରିବା ପାଇଁ ନିଷ୍ପତ୍ତି ନେଲେ। ଆଉ ଏବେ ସଙ୍ଗମରେ ସମସ୍ତଙ୍କ ସାମ୍ନାରେ ସେ ଚର୍ଚ୍ଚାରେ।
संत व्यक्ति तीन प्रकार से व्यक्ति बनता है। एक तो है प्रभाव से। आजकल कई लोग प्रभाव से जल्दी किसी से प्रभावित होकर, हाँ संतों का जीवन तो बड़ा सरल है, देखने में सरल लगता है, लेकिन संत जीवन अगर वाकई में देखें तो बहुत त्याग संत के जीवन में होता है। पूरा जीवन संत का त्याग में होता है। संत संसार के बीच में रहकर भी संसार से अलग रहते, इसी का नाम संत है। आजकल देखिए भौतिक सुविधाओं का उपयोग भी संत करते हैं, तो कई लोग कहते हैं अरे पुराने संत तो पहाड़ों में रहते थे, अब तो संत संसार के बीच रहते। पहली बात तो अब पहले के जमाने में पहाड़ कंदराएं थी, अब इतने पहाड़ रहे नहीं है, है ना। दूसरी बात, पहले इतनी भौतिक सुविधा थी नहीं। हम संत सुविधाओं का इस्तेमाल करते हैं लेकिन उसमें आसक्त नहीं होते।
ଏବେ ସନ୍ନ୍ୟାସ ଜୀବନ ବିତାଉଛନ୍ତି, ସଙ୍ଗମରେ ବୁଡ଼ ପକାଇବା ପାଇଁ ପହଞ୍ଚିଛନ୍ତି। ଏମାନଙ୍କ ଜୀବନରେ ଅନେକ ସଂଘର୍ଷ ଥିଲେ ବି ତାହା ସାମ୍ନାକୁ ଆସିନଥାଏ। 12 ବର୍ଷ ବୟସରେ ଦୀକ୍ଷା ନେଇଥିବା ଏହି ମହିଳା ସନ୍ଥଙ୍କ କାହାଣୀ କିଛି ଏଭଳି।
12 वर्ष की आयु में दीक्षा ले ली। हमको लगता है कि इनकी आयु भी बहुत कम होगी, 18-19 वर्ष के आसपास की होंगी, लेकिन ये श्रीमद् भागवत कथा कहती हैं और गोसिका जी महाराज यही कहती हैं कि उन्हें बेहद खुशी है कि वो अपना पूरा जीवन ईश्वर के चरणों में समर्पित कर चुकी है। वाकई में महिला सन्यासिनियों की दुनिया भी रहस्यों से भरी हुई है। कैमरा पर्सन सोनू मंडल के साथ उमेश श्रीवास्तव, न्यूज़ 18, महाकुंभ नगर, प्रयागराज।
ଦୀର୍ଘ 15 ମାସର ଯୁଦ୍ଧରେ ପଡ଼ିବ କି ଯବନିକା? ଇସ୍ରାଏଲ ହମାସ ଯୁଦ୍ଧ ସତରେ ବନ୍ଦ ହେବ କି? କାରଣ କତାର ବୈଠକରେ ଯାହା ନିଷ୍ପତ୍ତି ନିଆଯାଇଛି ତାହା ତ ସେଇଆ ସୂଚାଉଛି, କିନ୍ତୁ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ବୟାନ କିଛି ଅଲଗା ଆଡ଼କୁ ଇସାରା କରୁଛି। ତେବେ କ'ଣ ସତରେ ଇସ୍ରାଏଲ ହମାସ ମଧ୍ୟରେ ଅସ୍ତ୍ର ବିରତି ଲାଗୁ ହେବ? ଏ ପ୍ରଶ୍ନ ଭିତରେ ଲୁଚି ରହିଛି ଅନେକ ରହସ୍ୟ।
ଗୁଳିଗୋଳା, ରକେଟ୍, ମିସାଇଲ ଓ ଡ୍ରୋନ୍ରୁ ମିଳିବ କି ତ୍ରାହି? ଆଉ ରହିବନି ରକ୍ତର ସୁଅ, ଯିବନି ଜୀବନ, ବର୍ତ୍ତିଯିବ ଘର। ଇସ୍ରାଏଲ ହମାସ ଯୁଦ୍ଧ ବନ୍ଦ ହେବା ନେଇ ରାସ୍ତା ଫିଟିଛି। କାରଣ ଇସ୍ରାଏଲ ହମାସ ମଧ୍ୟରେ ଯୁଦ୍ଧବିରତି ପାଇଁ ସହମତି ପ୍ରକାଶ ପାଇଛି। ଯୁଦ୍ଧବିରତି ଏବଂ କଏଦୀ ବିନିମୟ ସମ୍ପର୍କରେ କିଛି ଦିନ ଧରି ଉଭୟଙ୍କ ମଧ୍ୟରେ ଆଲୋଚନା ଚାଲିଥିଲା। ଏହି ଆଲୋଚନା ସକାରାତ୍ମକ ଫଳାଫଳ ଆସିଛି, କିନ୍ତୁ ଏଥିରେ ବି କିଏ ରହିଛି? ଗୋଟିଏ ପଟେ ଅସ୍ତ୍ରବିରତି ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ଅନ୍ୟପଟେ କିନ୍ତୁ ଗାଜାରେ ଜାରି ରହିଛି ଇସ୍ରାଏଲ ସେନାର ଆକ୍ରମଣ। ଅସ୍ତ୍ରବିରତି ନେଇ ସହମତି ପ୍ରକାଶ ପାଇବା ପରେ ଚାରିଆଡ଼େ ଦେଖିବାକୁ ମିଳିଛି ଖୁସିର ମାହୋଲ। ଲୋକେ କରୁଛନ୍ତି ସିଜ୍ ଫାୟାର ସେଲିବ୍ରେସନ। ଦୀର୍ଘ 15 ମାସ ଧରି ଚାଲିଥିବା ଯୁଦ୍ଧ ବନ୍ଦ ହେବା ନେଇ ଆଶା ପ୍ରକଟ ହେବା ପରେ ଲୋକେ ଖୁସି ଜାହିର କରିଛନ୍ତି। ଏସବୁ ଭିତରେ କିନ୍ତୁ ଅସ୍ତ୍ରବିରତିକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ଅସ୍ତ୍ରବିରତି ହେଲେ କ'ଣ ସବୁ ଚୁକ୍ତି ମାନିବାକୁ ପଡ଼ିବ, ସେ ବିଷୟରେ ଆଗକୁ ବିସ୍ତୃତ ଭାବେ କହିବୁ। କିନ୍ତୁ ତା ପୂର୍ବରୁ ଅସ୍ତ୍ରବିରତିକୁ ନେଇ ଲାଗି ରହିଥିବା ସସ୍ପେନ୍ସ ବିଷୟରେ ନଜର ପକାନ୍ତୁ। ହମାସ ଶେଷ ମୁହୂର୍ତ୍ତରେ ଧୋକା ଦେଇପାରେ ବୋଲି ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି।
ସେଥିପାଇଁ କ୍ୟାବିନେଟ୍ ବୈଠକକୁ ଜାଣିଶୁଣି ବିଳମ୍ବ କରୁଛନ୍ତି ଇସ୍ରାଏଲ। ତେଣୁ କ୍ୟାବିନେଟ୍ ମଞ୍ଜୁରୀ ନ ମିଳିବା ପର୍ଯ୍ୟନ୍ତ ଯୁଦ୍ଧ ବନ୍ଦ ହେବାର ପ୍ରଶ୍ନ ଉଠୁନି। ଆଉ ଯଦି କ୍ୟାବିନେଟ୍ ମଞ୍ଜୁରୀ ମିଳିବ, ତେବେ ତାର 3 ଦିନ ପରେ ଅସ୍ତ୍ରବିରତି କାର୍ଯ୍ୟକାରୀ ହେବ। ଅନ୍ୟପଟେ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ବୟାନ ପରେ ପ୍ରତିକ୍ରିୟା ରଖିଛି ହମାସ। ଅସ୍ତ୍ରବିରତି ସପକ୍ଷରେ ହମାସ ଥିବା ନେଇ ସଂଗଠନ ପକ୍ଷରୁ କୁହାଯାଇଛି। କିନ୍ତୁ ଯେପର୍ଯ୍ୟନ୍ତ ଇସ୍ରାଏଲ କ୍ୟାବିନେଟ୍ ମଞ୍ଜୁରୀ ଦେଇନି, ସେ ପର୍ଯ୍ୟନ୍ତ ଅସ୍ତ୍ରବିରତି ଆଶଙ୍କା ମଧ୍ୟରେ ରହିଥିବ। ସେପଟେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସୂଚନା ଅନୁସାରେ ପ୍ରଥମ ପର୍ଯ୍ୟାୟ 6 ସପ୍ତାହ ପର୍ଯ୍ୟନ୍ତ ଚାଲିବ। ଏଥିରେ ସମ୍ପୂର୍ଣ୍ଣ ଯୁଦ୍ଧ ବିରାମ ହେବ। ଗାଜାରେ ବନ୍ଧକ ଓ ଇସ୍ରାଏଲର ପାଲେଷ୍ଟାଇନ କଏଦୀଙ୍କୁ ମୁକ୍ତ କରାଯିବ। ବିସ୍ଥାପିତ ହୋଇଥିବା ଗାଜାର ଲୋକମାନଙ୍କୁ ସେମାନଙ୍କ ଘରକୁ ଫେରାଇବା ପାଇଁ ଅନୁମତି ଦିଆଯିବ। ହମାସର ବନ୍ଧକମାନଙ୍କୁ ପାଲେଷ୍ଟାଇନର କଏଦୀଙ୍କ ବଦଳରେ ମୁକ୍ତ କରାଯିବ। କେତେଜଣ ବନ୍ଧକଙ୍କୁ ମୁକ୍ତ କରାଯିବ ସେ ନେଇ ବାଇଡେନ କହିନଥିଲେ ବି କତାରର ସୂଚନା ଅନୁସାରେ ପ୍ରଥମ ପର୍ଯ୍ୟାୟରେ ହମାସ 33 ଜଣ ବନ୍ଧକଙ୍କୁ ମୁକ୍ତ କରିବ। ଏହି ପର୍ଯ୍ୟାୟରେ ଇସ୍ରାଏଲ ସେନା ଗାଜାର ଜନବସତି ଅଞ୍ଚଳ ଖାଲି କରିବେ। ଗାଜାରେ ମାନବୀୟ ସହାୟତା ପହଞ୍ଚିବ। ଅସ୍ତ୍ରବିରତି ନେଇ ଅନେକ ଦିନରୁ ପ୍ରୟାସ କରାଯାଉଥିଲା। ବିଭିନ୍ନ ପର୍ଯ୍ୟାୟରେ ଏକାଧିକ ବୈଠକ ବି ବସିଛି। କାରଣ ଇସ୍ରାଏଲ ହମାସ ଉଭୟ ପରସ୍ପରକୁ ଅବିଶ୍ୱାସ କରୁଥିଲେ, ଏବେ ବି କରୁଛନ୍ତି। ହମାସ ବନ୍ଧକଙ୍କୁ ମୁକ୍ତ କରିବା ପୂର୍ବରୁ ସମ୍ପୂର୍ଣ୍ଣ ଭାବେ ଯୁଦ୍ଧକୁ ଖତମ କରିବାକୁ ଚାହୁଁଥିଲା, ଯାହା ଇସ୍ରାଏଲକୁ ସ୍ୱୀକାର ନଥିଲା। ସର୍ତ୍ତ ପୂରଣ ନ ହେବା ପର୍ଯ୍ୟନ୍ତ ଅସ୍ତ୍ରବିରତି ଲାଗୁ ହୋଇପାରିବ ନାହିଁ। ଏହି 15 ମାସ ଭିତରେ ହମାସର ଅନେକ କ୍ଷତି କରିଛି Israel. Bureau report, news 18 Odia.